ଆସିଲା ସାଂଘାତିକ ରିପୋର୍ଟ। ଭାରତ ଆଉ ପାକିସ୍ତାନ ଭିତରେ ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କେତେ କୋଟି ଲୋକ ପ୍ରାଣ ହରାଇବେ, କେଉଁ ଦେଶର ସବୁଠୁ ଅଧିକ କ୍ଷତି ହେବ, ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏସିଆ ମହାଦେଶର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି। ଏପରିକି ପାକିସ୍ତାନ ମଧ୍ୟ ଭାରତକୁ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଇ ଆସୁଛି। ଏପରିକି ଭାରତରେ ବଡ଼ ଧରଣର ହମଲା କରିବାକୁ ମଧ୍ୟ ପାକିସ୍ତାନ ଆତଙ୍କବାଦୀଙ୍କୁ ବ୍ୟବହାର କରିବା ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ତେବେ ଯଦି ଦୁଇ ରାଷ୍ଟ୍ର ପରସ୍ପର ଉପରେ ପରମାଣୁ ବୋମା ଫିଙ୍ଗନ୍ତି, ତାହେଲେ ଭୟଙ୍କର ବିପର୍ଯ୍ୟୟ ଘଟିବ। ତେବେ ଭାରତର ସବୁଠୁ ଅଧିକ କ୍ଷତି ହେବ, କାରଣ ଭାରତର ଜନସଂଖ୍ୟା ପାକିସ୍ତାନ ତୁଳନାରେ ବହୁତ ଅଧିକ। ତେଣୁ ଭାରତର ଯଦି ଦେଖିବା, 10ରୁ 12 କୋଟି ଲୋକଙ୍କର ମୃତ୍ୟୁ ହୋଇପାରେ। ଏତଦ୍ ବ୍ୟତୀତ ପାକିସ୍ତାନ ମଧ୍ୟ ଛୋଟ ଧରଣର ହମଲା କରିବନି, କାରଣ ତା ପାଖରେ ମଧ୍ୟ ପରମାଣୁ ବୋମା ଅଛି। ତେବେ ନିଆଁ ଯୋଗୁଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯାହା ବି ଥିବ ସବୁ ଜଳି ପୋଡ଼ି ପାଉଁଶ ହୋଇଯିବ, ସବୁ କିଛି ଆପଣଙ୍କର ପବନ ମିଳେଇଯିବ। ତେବେ ଏୟାର ବ୍ଲାଷ୍ଟ 1 ପରେ 3.21 କିଲୋମିଟର ପର୍ଯ୍ୟନ୍ତ ଝଟକା ଅନୁଭବ ହେବ, ଯାହାକି କୌଣସି ବଡ଼ ଧରଣର ଭୂମିକମ୍ପ ଝଟକା ଠାରୁ ମଧ୍ୟ କମ୍ ନୁହଁ। 10.5 କିଲୋମିଟର ଯାଏଁ ରେଡ଼ିଏସନ୍ ବା ବ୍ୟାକିରଣ ଯେଉଁ ବିକିରଣ ଅଛି ବ୍ୟାପିଯିବ। 50ରୁ 90% ଲୋକ ପ୍ରଭାବିତ ହେବେ। ଏୟାର ବ୍ଲାଷ୍ଟ 2 ଦ୍ୱାରା ପାଖାପାଖି 14.5 କିଲୋମିଟର ପର୍ଯ୍ୟନ୍ତ କୋଠା ସବୁ ଧୂଳିରେ ମିଶିଯିବ ଏବଂ 50 କିଲୋମିଟର ପର୍ଯ୍ୟନ୍ତ ଥର୍ମାଲ ରେଡ଼ିଏସନ୍ ପ୍ରଭାବ ପଡ଼ିବ। କିନ୍ତୁ ଏୟାର ବ୍ଲାଷ୍ଟ 3, ଯେଉଁଟାକି ସବୁଠୁ ସାଂଘାତିକ ହମଲା, ସେଥିରେ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଘର ଯାହା ବି ଥିବ, 100 କିଲୋମିଟର ଦୂରରେ ଥିଲେ ମଧ୍ୟ ତାର ଝରକା କାଚ ଭାଙ୍ଗିଯିବ। ତେଣୁ ଯେତିକି ଜଣାପଡ଼ୁଛି, ପାକିସ୍ତାନ ଯଦି ଭାରତ ଉପରେ ହମଲା ବା ଆଟାକ୍ କରେ, ପାଖାପାଖି 100 କିଲୋମିଟର ରେଡ଼ିୟସ୍ ଭିତରେ ଯାହା ଥିବ ତାର ଅତାପତା ମଧ୍ୟ ମିଳିବନି। ତେବେ ଏହାର ପ୍ରଭାବ କେତେ ଭୟଙ୍କର ହେବ, ମୁଁ ଆପଣଙ୍କୁ ଗୋଟେ ପରମାଣୁ ବୋମାର ହମଲାର ଏକ୍ଜାମ୍ପଲ୍ ଦେଇକି କହିଦେଉଛି। ଦେଖନ୍ତୁ, ହିରୋସୀମା ନାଗାସାକି ଯେଉଁ ଆପଣଙ୍କର ହେଇଥିଲା ବିଶ୍ୱଯୁଦ୍ଧ ସମୟରେ ହମଲା, ତା ଯଦି ଆପଣ ଉଦାହରଣ ନେବେ, ତେବେ ବହୁତ ହି ଆପଣଙ୍କର ଆଇଡ଼ିଆ ଆସିବ ଭାରି। ତେବେ ସତ କହିବାକୁ ଗଲେ, ଏଇ ଯେଉଁ ଆକ୍ରମଣ ହେବ, କାହାର ବି ଲାଭ ହୋଇପାରିବନି। କେବଳ ଅନ୍ୟର କ୍ଷତି ଘଟାଇବା ପାଇଁ ଏହାକୁ ପ୍ରୟୋଗ କରାଯିବ। ଯଦି ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ 100 କିଲୋଟନ୍ ଓଜନର ପରମାଣୁ ବୋମା ପକାନ୍ତି, ତେବେ ଏହାର ପ୍ରଭାବରେ 100 କିଲୋମିଟର ପର୍ଯ୍ୟନ୍ତ ପଡ଼ିବ। ଏ ପର୍ଯ୍ୟନ୍ତ କେବଳ ହିରୋସୀମା ଓ ନାଗାସାକିରେ ଦୁଇଟି ପରମାଣୁ ବୋମା ପଡ଼ିଥିଲା। ତେବେ ଏହାର ଭୟାବହତା ଏବେ ବି ଲୋକଙ୍କୁ ଡରାଉଛି। କିନ୍ତୁ ସେତେବେଳେ ଯେଉଁ ବୋମା ଆପଣଙ୍କର ଫିଙ୍ଗା ଯାଇଥିଲା, ତାହାର କ୍ଷମତା ବହୁତ କମ୍ ଥିଲା। ହିରୋସୀମାରେ ଫିଙ୍ଗା ଯାଇଥିବା ବୋମାର ଓଜନ ମାତ୍ର 15 କିଲୋଟନ୍ ହେଇଥିବା ବେଳେ ନାଗାସାକି ଉପରେ ପଡ଼ିଥିବା ବୋମାର ଆପଣଙ୍କର ଓଜନ ଥିଲା 20 କିଲୋଟନ୍। ତେଣୁ ଆପଣମାନେ ଭାବନ୍ତୁ, ତାଠୁ ପାଖାପାଖି 5ରୁ 6 ଗୁଣା ଅଧିକ ବଡ଼ ବୋମା, କ'ଣ ହେବ ଅବସ୍ଥା? ତେବେ ଯଦି ଆପଣଙ୍କର ପରମାଣୁ କ୍ଷମତାକୁ ଦେଖିବା ଉଭୟ ରାଷ୍ଟ୍ରର, ଆଜି ଅଧିକାଂଶ ରାଷ୍ଟ୍ର ପାଖରେ ବଡ଼ ଧରଣର ପରମାଣୁ ବୋମା ରହିଛି ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ମଧ୍ୟ ରହିଛି। ପରମାଣୁ ଯୁଦ୍ଧର କଳ୍ପନା କଲେ ବି ମନରେ ଆପଣା ଛାଏଁ ଭୟ ଚାଲି ଆସୁଛି। ତେବେ ଭାରତ ଓ ପାକିସ୍ତାନ ନିକଟରେ ପରମାଣୁ ବୋମା ଫିଙ୍ଗିବା ପାଇଁ ମିସାଇଲ୍ ରହିଛି। ଏମିତିକି ଦୁଇ ରାଷ୍ଟ୍ର ଯେକୌଣସି ସ୍ଥାନରେ ପରମାଣୁ ବୋମା ଫିଙ୍ଗି ନଷ୍ଟ କରିବାର ସାମର୍ଥ୍ୟ ହାସଲ କରିଛନ୍ତି। ଯଦି ଭାରତକୁ ଆସିବା, ଭାରତ ନିକଟରେ 5000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରୁଥିବା ମିସାଇଲ୍ ରହୁଛି। ତେବେ ପାକିସ୍ତାନ ପାଖରେ ମଧ୍ୟ ପାଖାପାଖି 2750 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା କ୍ଷମତା ବିଶିଷ୍ଟ ମିସାଇଲ୍ ରହୁଛି, ଯାହାକି ନ୍ୟୁକ୍ଲିୟର ହତିଆରକୁ କ୍ୟାରି କରିପାରିବ। ତେବେ କେଉଁ ଦେଶରେ କେତେ ପରିମାଣର ପରମାଣୁ ବୋମା ରହିଛି ଯଦି ନଜର ପକାଇବା, ରୁଷ ପାଖରେ ସବୁଠୁ ଅଧିକ ରହିଛି, 6065 ପରମାଣୁ ବୋମା। ତା ତଳକୁ ଆସିବା ଆମେରିକା। ଆମେରିକାର ପାଖରେ ଯଦି ଦେଖିବା, 6185ଟି ରହିଥିବା ବେଳେ ଫ୍ରାନ୍ସ ନିକଟରେ 300, ଚୀନ ପାଖରେ 290, ବ୍ରିଟେନ ଆପଣଙ୍କର 215, ଇସ୍ରାଏଲରେ 80, ପାକିସ୍ତାନରେ ପାଖାପାଖି 140ରୁ 150 ରହିଥିବା ବେଳେ ଭାରତର ଆପଣଙ୍କର 130ରୁ 140 ରହିଛି ଏବଂ ଉତ୍ତର କୋରିଆରେ 20ରୁ 30ଟି ପରମାଣୁ ବୋମା ରହିଛି। ତେବେ ଭାରତ ନିକଟରେ ପରମାଣୁ ବୋମା କିଛିଟା କମ୍ ଥିଲେ ମଧ୍ୟ ଭାରତର ଯେଉଁ ଅଛି ଆପଣଙ୍କର ଜଳ, ସ୍ଥଳ ଆଉ ଆପଣଙ୍କର ବାୟୁ, ଏ ତିନୋଟିର କ୍ଷମତା ପାକିସ୍ତାନ ଠାରୁ ବହୁତ ହି ଅଧିକ। ତେବେ ଏୟାର ବ୍ଲାଷ୍ଟ ଯେଉଁ ହେବ, ଏୟାର ବ୍ଲାଷ୍ଟ କ'ଣ ଦେଖନ୍ତୁ। ଏହି ବିସ୍ଫୋରଣ ଦ୍ୱାରା ଜମିରେ କୌଣସି ବି ଗର୍ତ୍ତ ସୃଷ୍ଟି ହେବନି। ବାୟୁ ଉପରେ ଏହା ଉଚ୍ଚ କ୍ଷମତା ପ୍ରୟୋଗ କରି ଥର୍ମାଲ ରେଡ଼ିଏସନ୍ କ୍ଷିପ୍ର ବେଗରେ ଛାଡ଼ିଥାଏ। ହିରୋସୀମା ଉପରେ ପଡ଼ିଥିବା 15 କିଲୋମିଟର ବୋମା ବାୟୁରେ ଫୁଟିଥିଲା। ବିସ୍ଫୋରଣ ସ୍ଥଳରେ ଏକ ମୋଟା ଆସ୍ତରଣର ବାଦଲ ସୃଷ୍ଟି ହୋଇଥିଲା। ଫଳରେ ବାୟୁ ଚଳାଚଳରେ ଏକ ବଡ଼ ପରିବର୍ତ୍ତନ ଆସିଥାଏ। ବହୁତ ଜୋରରେ ପବନ ବହିବା ଆରମ୍ଭ କରିଥାଏ। ଯେତେ ଉଚ୍ଚରେ ବିସ୍ଫୋରଣ ହେବ, ସେତେ ଜୋରରେ ପବନ ବହିବ। ଏହାଦ୍ୱାରା ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବ, ବୃକ୍ଷଲତା ନଷ୍ଟ ହୋଇଯିବ। ସେ ଜାଗାରେ 25ରୁ 30 ବର୍ଷ ପର୍ଯ୍ୟନ୍ତ କୌଣସି ବି ଜୀବନ ହେଇପାରିବ ନାହିଁ କିମ୍ବା ଗଛଠୁ ଲଗେଇକି ମଣିଷ କେହି ବି ସେଠି ବଞ୍ଚିପାରିବେ ନାହିଁ, ଏତେ ରେଡ଼ିଏସନ୍ ବା ବିକିରଣ ହେବ। ତେବେ ଯାହା ଜଣାପଡ଼ୁଛି, ପାକିସ୍ତାନ ତୁଳନାରେ ଭାରତର ପରମାଣୁର ଅଧିକ କ୍ଷମତା ରହିଥିଲେ ମଧ୍ୟ ଭାରତକୁ ଅଧିକ କ୍ଷତି ସହିବାକୁ ପଡ଼ିବ। ଆଶା ଲାଗୁଛି ଯୁଦ୍ଧ ଯେମିତି ହେଲେ ନ ହଉ, ବିନା ଯୁଦ୍ଧରେ ମଧ୍ୟ ଯେଉଁ ଅଛି, ଯାହା ବି ଚାଲିଛି, ସେଗୁଡ଼ିକ ସମାଧାନ ହେଇଯାଉ, ପାକିସ୍ତାନ ଠିକ୍ ବାଟକୁ ଆସିଯାଉ। ଆପଣମାନେ ମଧ୍ୟ କୁହନ୍ତୁ, ଯୁଦ୍ଧ ହେଲେ ଭଲ ନା ନହେଲେ ଭଲ? ନିଜର କମେଣ୍ଟ ଯେମିତି ହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବାକୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ। ମୁଁ ରହିଲି, ଜୟ ହିନ୍ଦ।